ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ମାର୍ଚ୍ଚ 29ରେ ହେବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହି ପରାଗ ଦ୍ୱାରା କ'ଣ ପ୍ରଭାବ ପଡ଼ିବ ଆପଣଙ୍କ ରାଶି ଉପରେ, ଆସନ୍ତୁ ଜାଣିବା ଏବଂ ଏହି ଦିନ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ଚୈତ୍ର ମାସର ଅମାବାସ୍ୟା ମାର୍ଚ୍ଚ 29 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ପରାଗର ସୂତକ କାଳକୁ ବହୁତ ଅଶୁଭ ବୋଲି କୁହାଯାଏ। ତେଣୁ ପରାଗ କାଳ ସମୟରେ କିଛି କଥାରେ ଖାସ୍ ଧ୍ୟାନ ଦିଆଯିବା ଆବଶ୍ୟକ। କୁହାଯାଏ ଯେ ସୂର୍ଯ୍ୟ ପରାଗ ସବୁଠାରୁ ଅଧିକ ପ୍ରଭାବ ଗର୍ଭବତୀ ନାରୀମାନଙ୍କ ଉପରେ ପଡ଼େ। ପରାଗ କାଳ ସମୟରେ ଗର୍ଭବତୀ ନାରୀମାନେ କେଉଁଠିକି ପ୍ରଥମ ଧ୍ୟାନ ଦେବା ଦରକାର ଏବଂ ସୂର୍ଯ୍ୟ ପରାଗ ସମୟରେ କ'ଣ କରିବା ଓ କ'ଣ କରିବା ନାହିଁ, ଆସନ୍ତୁ ଜାଣିବା। ସୂର୍ଯ୍ୟ ପରାଗ ସମୟରେ ଗର୍ଭବତୀ ମହିଳାମାନେ ଛୁଞ୍ଚି ସୂତା ଓ ଛୁଞ୍ଚି, ଛୁରୀ, କଇଁଚି ପରି ପଦାର୍ଥ ଗ୍ରହଣ କରିବାରୁ ଦୂରେଇ ରୁହନ୍ତୁ। ପରାଗ ସମୟରେ ଛୁଞ୍ଚି ସୂତା ଓ ଛୁରୀ, କଇଁଚି ବ୍ୟବହାର କରିବା ଉଚିତ ନୁହେଁ। ସୂର୍ଯ୍ୟ ପରାଗ ସମୟରେ ଗର୍ଭବତୀ ମହିଳାମାନେ ସମ୍ଭବ ହେଲେ ଘରେ ରହିବା ଉଚିତ। ଏହି ସମୟରେ ମନ୍ତ୍ର ଜପ କରିବାକୁ ଶୁଭ ବୋଲି ବିବେଚନା କରାଯାଇଛି। ଏହି ବେଳେ ସନ୍ତାନ ଗୋପାଳ ମନ୍ତ୍ରର ଜପ କରିପାରିବେ। ସୂର୍ଯ୍ୟ ପରାଗ କ୍ଷଣରେ ଭଗବାନଙ୍କର ଫଟୋ ଓ ମୂର୍ତ୍ତିକୁ ସ୍ପର୍ଶ କରିବା ଉଚିତ ନୁହେଁ। ପରାଗ ସମୟରେ ଭଗବାନଙ୍କୁ ସ୍ପର୍ଶ କରିବା ଅଶୁଭ ବୋଲି ବିବେଚନା କରାଯାଇଛି। ଏହାର ଅଶୁଭ ପ୍ରଭାବ ପଡ଼ିପାରେ। ସେଥିପାଇଁ ପରାଗର ଦିନରେ ଏପରି କାର୍ଯ୍ୟ କରିବାରୁ ବଞ୍ଚିକି ରୁହନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ପରାଗ ସମୟରେ ଗର୍ଭବତୀ ମହିଳାମାନେ ଶୋଇବାରୁ ଦୂରେଇ ରୁହନ୍ତୁ। କୁହାଯାଏ ଯେ ପରାଗ ସମୟରେ ବାହାରେ ବୁଲିବା ଦ୍ୱାରା ଗର୍ଭରେ ବଢୁଥିବା ଶିଶୁର ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼େ। ସୂର୍ଯ୍ୟ ପରାଗରେ ଗର୍ଭବତୀ ମହିଳାମାନେ ଖାଦ୍ୟ ପକାଇବା ଓ ବାହାରେ ବସିକି ଭୋଜନ କରିବାରୁ ଦୂରେଇ ରହିବା ଉଚିତ। ଏହା ସହ ଏହି ଦିନ କୌଣସି ପରିବାକୁ କାଟିବା ଉଚିତ ନୁହେଁ। ଏହି କାମ କରିବାକୁ ଅଶୁଭ ବୋଲି ବିବେଚନା କରାଯାଇଛି। ସୂର୍ଯ୍ୟ ପରାଗ ଶେଷ ହେଉଥିଲେ ଗର୍ଭବତୀ ମହିଳାମାନେ ଗାଧୋଇବା ଜଳରେ ଗଙ୍ଗା ଜଳ ମିଶାଇ ଗାଧାନ୍ତୁ। ସୂର୍ଯ୍ୟ ପରାଗ ଦିନ ବିନା ଗାଧୋଇବା କୌଣସି ଜିନିଷକୁ ଛୁଇଁବାକୁ ଅଶୁଭ ବୋଲି ବିଚାର କରାଯାଇଛି। ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ପରାଗରେ ଦାନ କରିବା ସହିତ ଅନେକ ଗୁଣମୟ ପୁଣ୍ୟ ପ୍ରାପ୍ତ ହୁଏ। ଏହି ଦିନ ଗରିବ ଲୋକଙ୍କୁ ଶସ୍ୟ, ଫଳ, କପଡ଼ା କିମ୍ବା ଅନ୍ୟ ଖାଦ୍ୟ ପଦାର୍ଥ ଦାନ କରିବା ଉଚିତ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୂଆ କିଛି ବିଶେଷ ତଥ୍ୟ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।